କେନ୍ଦୁଝରର ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ, ଯାହା ଦୀର୍ଘ 12 ବର୍ଷ 12 ଦିନ ଧରି ପାଳିତ ହେଉଛି। ଏଠାରେ ମା କାଳୀ ଭିନ୍ନ ଭିନ୍ନ ରୂପ ଓ ନାମରେ ପୂଜା ପାଉଛନ୍ତି। ମାଙ୍କ ଦର୍ଶନ ସହ ମୀନା ବଜାର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ମା କାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ କେନ୍ଦୁଝର। ସହରବାସୀଙ୍କ ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ କାଳୀପୂଜା ଅନ୍ୟତମ। ସହରରେ ମା ଶ୍ମଶାନ କାଳୀ, ଶ୍ୟାମାକାଳୀ, ସିଦ୍ଧକାଳୀ, ତୀର୍ଥକାଳୀ ଓ ନେତ୍ରକାଳୀ ଏହିପରି ଅନେକ ନାମରେ ପୂଜା ପାଇଥାନ୍ତି। କାଳୀପଡ଼ିଆରେ ସ୍ୱୟଂ କେନ୍ଦୁଝର ରାଜା ତୀର୍ଥକାଳୀ ପୂଜା ଆରମ୍ଭ କରିଥିଲେ। ସିଦ୍ଧ ମଠରେ ସିଦ୍ଧକାଳୀ ପୂଜା ମଧ୍ୟ ରାଜରାଜୁଡ଼ା ସମୟରୁ ପୂଜା ହୋଇ ଆସୁଛନ୍ତି। ସେହିପରି ପୁରୁଣା ବଜାର, ବସ୍ଷ୍ଟାଣ୍ଡ ଓ କାଶୀପୁରଠାରେ ମଧ୍ୟ ଦୀର୍ଘଦିନ ଧରି ପୂଜା ହୋଇଆସୁଛି।
କାଳୀ ପୂଜା ଆମେ ଏତେ ଦିନରୁ ଅପେକ୍ଷା କରିଥିଲୁ, ଆଜି ଆସିଲୁ, ଏତେ ବହୁତ ଭଲ ଲାଗିଲା, ବହୁତ ଖୁସିରେ ଆମେ ମାନେ ବହୁତ ଖୁସି ଲାଗିଲା। ଆମେ ଏତିକି ବୁଲିକି ଗଲୁ, ଦେଖିଲେ ଏଠି ମୀନା ବଜାର ଆସିଛି, ଛୁଆଙ୍କ ଦୋଳି ଫୋଲି, ଛୁଆମାନେ ବି ଏନ୍ଜୟ କରୁଛନ୍ତି, ଠାକୁର ଦର୍ଶନ ବି କଲୁ। ଆମେ ଏଇ ଦିନକୁ ବହୁତ ଦିନରୁ ଆମେ ଅପେକ୍ଷା କରୁଥିଲୁ।
କାଳୀପୂଜାର ଯେମିତି କେନ୍ଦୁଝରବାସୀ ଶାନ୍ତି ଶୃଙ୍ଖଳାରେ ରଖିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି ଏବଂ ଏଇ ଛୋଟ ଛୋଟ ଛୁଆମାନେ ଏନ୍ଜୟ କରୁଛନ୍ତି। ଆମେ ବି ଏନ୍ଜୟ କଲୁ। ଦୀର୍ଘ 15 ଦିନ ଏଇ କାଳୀପୂଜା ହେବ। ଆଉ ମୁଁ ଯାଇକିନା ବି ଆମର ଦେବଗଡ଼ବାସୀ କହିବି, ଆଉ ସମସ୍ତେ ଏନ୍ଜୟ କରିକିନା କାଳୀପୂଜା ଦେଖିକିନା ଆସ।
ଏ ବର୍ଷର ଆକର୍ଷଣୀୟ ମେଢ଼, ତୋରଣ, ଆଲୋକ ସଜା ଶ୍ମଶାନକାଳୀ, ଶ୍ୟାମାକାଳୀ, ତୀର୍ଥକାଳୀ ଓ ନେତ୍ରକାଳୀଠାରେ ଦେଖିବାକୁ ମିଳିଛି। ପାଗ ଅନୁକୂଳ ଥିବାରୁ କାଳୀପଡ଼ିଆରେ ମୀନାବଜାର ପାଇଁ ବିଭିନ୍ନ ରାଜ୍ୟରୁ ବ୍ୟବସାୟୀ ସେମାନଙ୍କ ବେପାର ମେଲାଇଛନ୍ତି। ମାଙ୍କ ଦର୍ଶନ ସହ ମୀନାବଜାରର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ପାଗ ଭଲ ରହିଲେ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
ମେଲା ଖୁବ୍ ବଢ଼ିଆ ମେଲା, ବିକ୍ରି ଭଲ୍ ହୁଏ ଆର୍ ବଡ଼ ବିଶାଳ ବଡ଼ ମେଲା ଅଛି ଆର୍ କାରବାର ଭଲ୍ ହୁଏ।
15-16 ବର୍ଷ ହେଲାନି ଆମେ ଆସୁଛୁ। କାଳୀ ପୂଜା ଏଠି କେଉଁଝର ଭଲ ହୁଅନ୍ତି ହେଲା, ଆଉ ଲକ୍ଷ ଦେଖ ଲୋକ ହୁଅନ୍ତି ହେଲା। କେଉଁଝର ଆଉ ଯୋଡ଼ା ବଡ଼ବିଲ ସାଇଡ଼ର ଲୋକ ଆସନ୍ତି ହେଲା। ଏ ବର୍ଷ ବି ଭଲ ଆଶା ରଖିଛୁ ଆମେ ବେପାର ହେବାର। 10-12 ଦିନ ଧରି ମେଳା ଚାଲେ ଏଠି, ଆଉ ଲୋକ 3-4 ଦିନ ହୁଅନ୍ତିନି, ତାପରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଏଠି।
ଦୀର୍ଘ 12 ଦିନ ଧରି ଚାଲିବ ମାଙ୍କ ପୂଜା। ଅନୁକୂଳ ପାଗ ମାଙ୍କ ପୂଜାକୁ ସରଗରମ କରିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.